ଇଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯାହା କୁହନ୍ତି ତାର ଓଲଟା କରନ୍ତି। ଆଉ ଆପଣ ଦେଖିବେ, ଲୋକମାନଙ୍କ ରାସ୍ତାରେ ଚଲେଇ ଦେବେନି। ଆମେ ତ ଘୋଷଣା କରୁଛୁ ତାଙ୍କ ସହିତ ଛିନଛତ୍ର ଲଢ଼େଇ ହେବ, ମାନେ ଲଢ଼େଇଟା ଛିନଛତ୍ର ଲଢ଼େଇ ହେବ। ଯେତେବେଳେ ଗୋଟେ ଆନ୍ଦୋଳନ ଡାକରା ଦିଆଯାଏ, ଯଦି ସେଠାକୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ମାଡ଼ି ଆସନ୍ତି ଏବଂ ବିଶାଳ ସଂଖ୍ୟାରେ ମାଡ଼ି ଆସନ୍ତି, ତାହା କ'ଣ ପ୍ରତିଫଳିତ କରେ? ତାହା ଲୋକମାନଙ୍କର ଗୋଟେ ରାଜ୍ୟ ସରକାର ଉପରେ ଥିବା ବୀତସ୍ପୃହତା, କ୍ରୋଧ, ରାଗ, ଆକ୍ରୋଶ ବଢ଼ୁଛି ବୋଲି ତାହା ପ୍ରତିଫଳନ ହୁଏ। ତେଣୁ ବର୍ତ୍ତମାନ ଆଜି ଯେଉଁ ବିଶାଳ ସମାବେଶ ହେଲା, ହଜାର ହଜାର ସଂଖ୍ୟାରେ ଲୋକ ଆସିଲେ, ଇଏ ହେଉଛି ଗୋଟେ ପ୍ରତିଫଳନ, ସାଧାରଣ ଲୋକଙ୍କର ଏ ସରକାର ପ୍ରତି ଗୋଟେ ଘୃଣାଭାବ ସୃଷ୍ଟି ହେଇଛି, ଯାହାର ପରିଣାମ ସ୍ୱରୂପ ଆଜି ଲୋକ ଏତେ ଗାଳି ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାରକୁ ଏବଂ ଏମାନେ ଚାଷୀ ବିରୋଧୀ, ମହିଳା ବିରୋଧୀ, ଶିଶୁ ବିରୋଧୀ, ବୁଢ଼ାବୁଢ଼ୀଙ୍କୁ ଭତ୍ତା ଦେବେ ବୋଲି କହିଥିଲେ 3500 ଟଙ୍କା, ତାକୁ ବି ଦେଲେ ନାହିଁ। ଏମାନେ ନା କୋଟିଆ, ନା ମହାନଦୀ, ନା ପୋଲାଭରମ, ନା କେଉଁ ଇସ୍ୟୁକୁ ସମାଧାନ କରୁଛନ୍ତି। ଓଡ଼ିଆ ଅସ୍ମିତା ଚୁଲିକି ଗଲାଣି। ତେଣୁ ଏ ସରକାର ଦୁର୍ନୀତିରେ ବୁଡ଼ିଗଲାଣି। ସେଇଥିପାଇଁ ଲୋକଙ୍କ ଭିତରେ ବର୍ତ୍ତମାନ କ୍ରୋଧ ବଢ଼ିଛି। ଆଉ ସବୁଠୁ ବେଶୀ ବଢ଼ିଗଲା ଯେଉଁ ଚାଷୀର ଧାନ ପୁଞ୍ଜାକ ଗଣ୍ଡା କିଣିଲେନି, ସେଇଟା ସବୁଠୁ ବେଶୀ ରାଗ ହେଇଯାଇଛି ବର୍ତ୍ତମାନ।
ଖରିଫ ଫସଲ ବି ରେଡ଼ି, ବର୍ଷା।
ନାରୀ ସୁରକ୍ଷାକୁ ନେଇକି ରାଜ୍ୟ ସରକାର ବର୍ତ୍ତମାନ ଯେତେବେଳେ ଜନବିରୋଧୀ କାମ ସବୁ କରୁଛନ୍ତି।
ନାରୀ ସୁରକ୍ଷାକୁ ନେଇକି ଗତକାଲି ବିଧାନସଭାରେ ଗୋଟେ ପ୍ରଶ୍ନର ଉତ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ହୋମ୍ ବିଭାଗ ଦାୟିତ୍ୱରେ ଅଛନ୍ତି, ଗୃହ ବିଭାଗର, ସେ କହିଛନ୍ତି 50,000 ପାଖାପାଖି ମହିଳାଙ୍କୁ ଏଇ ଦେଢ଼ ବର୍ଷ ଭିତରେ ନିର୍ଯାତନା ଦିଆଯାଇଛି ଏବଂ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ 1 ନମ୍ବର ହେଇଛି। ଆଉ କ'ଣ କହିବି?
ଖୋଦ୍ ମନ୍ତ୍ରୀ ମାନୁଛନ୍ତି, କିନ୍ତୁ ଦଣ୍ଡାଦେଶ କଲା।
ଆରେ କି ଦଣ୍ଡାଦେଶ ମାନେ? ଆରେ ଏମାନେ ପୁରା ମାନେ ଗୋଟେ କହନ୍ତି ଯାହା ତା ଓଲଟାଟା କରନ୍ତି। ଇଏ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯାହା କୁହନ୍ତି ତାର ଓଲଟା କରନ୍ତି। ଆଉ ଆପଣ ଦେଖିବେ, ଲୋକମାନଙ୍କ ରାସ୍ତାରେ ଚଲେଇ ଦେବେନି। ଆମେ ତ ଘୋଷଣା କରୁଛୁ ତାଙ୍କ ସହିତ ଛିନଛତ୍ର ଲଢ଼େଇ ହେବ, ମାନେ ଲଢ଼େଇଟା ଛିନଛତ୍ର ଲଢ଼େଇ ହେବ ଆଜ୍ଞା, ଛିନଛତ୍ର ଲଢ଼େଇ ହେବ।